ତାମିଲନାଡୁ ରାଜ୍ୟରେ ନିଯୁକ୍ତି ନେଇ ମୟୂରଭଞ୍ଜ ଜିଲ୍ଲାରୁ 70 ଜଣ ଛାତ୍ରୀଙ୍କୁ ନେଇ ବାହାରିଲା ବସ୍। ଓଡ଼ିଶା ସରକାରଙ୍କ ରାଜ୍ୟ ଶ୍ରମ ବିଭାଗ, ସ୍କିଲ୍ ଇନ୍ ଓଡ଼ିଶା, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ଟାଟା ଇଲେକ୍ଟ୍ରୋନିକ୍ସ ପକ୍ଷରୁ ବାରିପଦା ଛଉପଡ଼ିଆଠାରୁ ଜିଲ୍ଲାରୁ 70 ଜଣ ଛାତ୍ରୀମାନଙ୍କୁ ନେଇ ତାମିଲନାଡୁ ରାଜ୍ୟରେ ନିଯୁକ୍ତି ନେଇ ବାହାରିଲା ଏକ ସ୍ୱତନ୍ତ୍ର ବସ୍। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏବଂ ନିଜ ଭବିଷ୍ୟତ ନିଜ ହାତରେ ଭଲ ଭାବରେ ଗଢ଼ି ତୋଳିବା ପାଇଁ ନିଯୁକ୍ତି ପାଇଁ ଯାଉଥିବା ଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ବାରିପଦାର ପୂର୍ଣ୍ଣଚନ୍ଦ୍ର ଆଇଟିଆଇ ପରିସରରେ ଟାଟା ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଛାତ୍ରୀମାନଙ୍କୁ ନେଇ ଏକ କର୍ମନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିବା ବେଳେ ଗତ ସେପ୍ଟେମ୍ବର 26 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ମୋଟ 172 ଜଣ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଟାଟା କମ୍ପାନୀରେ ନିଯୁକ୍ତି ମିଳିଛି। ତେବେ ଛାତ୍ରୀମାନଙ୍କର ଏଭଳି ସଫଳତାକୁ ନେଇ ଅଭିଭାବକଙ୍କ ମହଲରେ ଆନନ୍ଦ ପରିଲକ୍ଷିତ ହୋଇଛି, ଯେଉଁଥିପାଇଁ ସେମାନେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ସ୍ପେଶାଲ ରିକ୍ରୁଟମେଣ୍ଟ କ୍ୟାମ୍ପ କରାଯାଇଥିଲା ଟାଟା ଇଲେକ୍ଟ୍ରୋନିକ୍ସ ତରଫରୁ ଏବଂ ସେଥିରେ ଆମ ଜିଲ୍ଲାର ବହୁତ ପିଲା ଚାକିରି ପାଇଥିଲେ ଏବଂ ଆଜି ଆମେ 78 ଷ୍ଟୁଡେଣ୍ଟସ୍ ମାନଙ୍କୁ ତାମିଲନାଡୁ ପଠାଉଛୁ। ସେମାନେ ଫ୍ଲାଇଟ୍ ଜରିଆରେ ତାମିଲନାଡୁ ଯିବେ ଏବଂ ସେମାନେ ଆଜି ଏଇଠୁ ତାଙ୍କ ଚାକିରି ଜଏନ୍ କରିବା ପାଇଁ ଯାଉଛନ୍ତି। ଆଣ୍ଡ ମୁଁ ସମସ୍ତ ଜିଲ୍ଲାବାସୀଙ୍କ ତରଫରୁ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନେ ତାଙ୍କ ଭଲ କାମ କରନ୍ତୁ।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଭଲ ଭବିଷ୍ୟତ ନିଜ ହାତରେ।